ଆର୍ କୁକୁଡ଼ାର ଆକ୍ସିଡେଣ୍ଟଟେ କହେମି ଆଜ୍ଞା। ପହେଲା ମୁଇଁ ଆମ ଘରୁ ପ୍ରୋଗ୍ରାମଟେ ଯାଉଥିସି ଆଜ୍ଞା, ଯେନ୍ତା ଆସୁଥିସି ହରବରରେ ସାଇକେଲରେ ଟିକେ ଆସୁଥିସି, ବେଲବୁଡ଼ିଆ ଟାଇମ୍ର କଥା ତ। ଆସ୍ଲା ବେଲକେ ହଠାତ୍ ଗୁଟେ କୁକୁରକେ ଦେସି ଢୁସ୍କେ ଆଜ୍ଞା ହରବର ନେ। ସେ କୁକୁର ଛୁଆ କେନ୍ତାର କାନ୍ଦୁଥିସି ଆଜ୍ଞା, ଏନ୍ତାର କାନ୍ଦୁଥିସି। କାନ୍ଦି କାନ୍ଦି କରି ଯାଇସି ଆର୍ କାଁ କର୍ସି, ସିଆଡ଼େ ଦୁଇ ତିନି ପଟ କୁକୁଡ଼ା ମୁଇଁ ଚରୁଥିସୁଁ ଆଜ୍ଞା। ସେ ଟାଇମ୍ ତାର୍ ଉପରେ ଡେଗି ଡୁଗା ଯେ ଯେନ୍ତା ଡେଗି ଦେସି, ସେ ଟାଇମ୍କେ କୁକୁଡ଼ା ମୁଇଁ କେନ୍ତା ଭକ ଭକାବା ଆଜ୍ଞା, ଏନ୍ତା ଭକ ଭକାସି। ଏନ୍ତା ଠିକ୍ ଭକ ଭକାଲା ଟାଇମ୍କେ ତାର୍ ଛୋଟ ଛୋଟ ଚିଅଁ ପିଲାମାନେ କାଁ ବୋଲେ, "ଏ ଦେଖ ବୁଆ, ଦେଖିଆ ଆମ୍ମାକେ କେନ୍ତା ବାଘ ଧରା ହେବକାଟା ଯା କରୁଛେ" ବଲସି ଆଜ୍ଞା। ସେ ଟାଇମ୍କେ ନାଇଁ କେଁ ଏନ୍ତା ଦେସି, ସେ ଟାଇମ୍କେ ତାର୍ ବୁଆ ଗଞ୍ଜା ଛାତି ପିଟି କାଁ ବଲସି, "5 ମିନିଟ୍ ୱେଟ୍ କର ପୁଅ, ମୁଇଁ ପହଞ୍ଚୁଛେ" ବଲସି ଆଜ୍ଞା। ତ ଏନ୍ତା ହେସି। ଏବେ କରି ମଝିରେ ଦିଲ୍ଲୀ ପ୍ରୋଗ୍ରାମ୍ ଯାଇଥିଲି, ସେନେ ଗଲା ଟାଇମ୍ ହେଲିକପ୍ଟର ଗଲି। ତାପରେ ସେନେକେ ପହଞ୍ଚିଲା ପରେ ରାଇମୋହନ ପରିଡ଼ା ଜୟକରି ମାର୍ ଲାଗୁଥିସନ୍ ଆଜ୍ଞା। ତ ସେ ଟାଇମ୍କେ ରାଇମୋହନ ପରିଡ଼ା ଆଜ୍ଞା ଜୟକେ ଟେକି ଦେଇସନ୍ ଟଟିକେ ଚିପି କରି। ସେ ଟାଇମ୍କେ ଜୟ ବୁଢ଼ା କେନ୍ତା ଫଟଫଟ ହେଇକରି କହୁଥିସନ୍, "ବୁଝିଲୁ ଭଣଜା, ବୁଝିଲୁ, ଦିନର ସ୍ୱପ୍ନ ଦେଖ ନା, ଦିନର ସ୍ୱପ୍ନ ଦେଖିଲେ ପାଗଳ ପାଗଳ ହେଇଯିବୁ, ଗନ୍ଧ ଗନ୍ଧେଇ ଦେଲା ଆଜ୍ଞା।"